ଗୁଜରାଟ ଅହମ୍ମଦାବାଦ ବିମାନ ବନ୍ଦର ନିକଟସ୍ଥ ମେଘାଳି ଅଞ୍ଚଳରେ ଏୟାର ଇଣ୍ଡିଆର ଏକ ବୋଇଂ ଡ୍ରିମ୍ ଲାଇନର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି AI 171 ଥିଲା, ଯାହା ଅହମ୍ମଦାବାଦରୁ ଲଣ୍ଡନ ଗାଟୱିକ୍ ଅଭିମୁଖେ ଯାଉଥିଲା। ବିମାନରେ 242 ଯାତ୍ରୀ ଉପସ୍ଥିତ ଥିବା ସୂଚନା ମିଳିଛି। ଉଡ଼ାଣ ଆରମ୍ଭ ହେବା କିଛି ସମୟ ପରେ ବିମାନଟି ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ଏକ ଜନବହୁଳ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ, ଆପତ୍ତିକାଳୀନ ଦଳ, ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଅନେକ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଛି ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଘଟଣାସ୍ଥଳ ପରିଦର୍ଶନ ପାଇଁ ସୁରଟରୁ ଅହମ୍ମଦାବାଦ ପହଞ୍ଚିଛନ୍ତି। ସେ ବିମାନ ଦୁର୍ଘଟଣା ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କୁ ଦିଗ୍ନିର୍ଦ୍ଦେଶକ ଦେଇଛନ୍ତି ଓ ସ୍ଥିତିର ସମୀକ୍ଷା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏହି ଘଟଣା ବିଷୟରେ ମୁଖ୍ୟମନ୍ତ୍ରୀ ପଟେଲଙ୍କ ସହ ଆଲୋଚନା କରିଛନ୍ତି ଏବଂ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି। ଏୟାର ଇଣ୍ଡିଆ ପକ୍ଷରୁ ଏକ ଆଧିକାରିକ ପୋଷ୍ଟ ଜାରି କରାଯାଇଛି ଯେ ଏୟାର ଇଣ୍ଡିଆ AI 171 Ahmedabad London Gatwick ଉଡ଼ାଣରେ ଦୁର୍ଘଟଣା ଘଟିଛି। ବାହିନୀ ଦଳ ଏହି ଘଟଣାର ମୂଳ କାରଣ ଓ ଅନ୍ୟାନ୍ୟ ବିବରଣୀ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।